ଜୟ ଜୟ ଗୁରୁ ଜୟ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ ଜୟ ଗୁରୁ
ଜୟ ଗୁରୁ ଜୟ ଜଗନ୍ନାଥ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଭଜ ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ ଭଜ ନିତାଇ ଗୌର
ହରେ କୃଷ୍ଣ ହରେ ରାମ
ଭଜ ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ଭଜ ନିତାଇ ଗୌର
ହରେ କୃଷ୍ଣ ହରେ ରାମ।
ଜୟ ଶିଶୁ ଅନନ୍ତ ରାଜା ରାମ ସତ୍ୟ ସନାତନ କଳ୍କି ରାମ ଜୟ ଶିଶୁ ଅନନ୍ତ ରାଜା ରାମ
ସତ୍ୟ ସନାତନ କଳ୍କି ରାମ।
ଜୟ ଶିଶୁ ଅନନ୍ତ ରାଜା ରାମ ସତ୍ୟ ସନାତନ କଳ୍କି ରାମ ଜୟ ଶିଶୁ ଅନନ୍ତ
ରାଜା ରାମ ଜୟ ସତ୍ୟ ସନାତନ କଳ୍କି ରାମ।
ଭଜ ସତ୍ୟ ନାରାୟଣ ଅଭିରାମ ଜପ ହରେ କୃଷ୍ଣ ଭଜ ସତ୍ୟ
ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ।
ଭଜ ସତ୍ୟ ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ ଭଜ ସତ୍ୟ
ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ।
ଭଜ ସତ୍ୟ ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ ଭଜ ସତ୍ୟ
ନାରାୟଣ ଅଭିରାମ
ଜପ ହରେ କୃଷ୍ଣ
ହରେ ରାମ।
ଭଜ ସତ୍ୟ ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ହରେ ରାମ ଭଜ ସତ୍ୟ ନାରାୟଣ ଭଜ ସତ୍ୟ ନାରାୟଣ ଅଭିରାମ ହରେ କୃଷ୍ଣ ହରେ ରାମ। ସତ୍ୟ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ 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 ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ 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 ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜୟ ଗୁରୁ ଜୟ। ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ।
ହରି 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 ବୋଲ ହରି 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 ବୋଲ
ହରି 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 ବୋଲ ହରି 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 ବୋଲ
ହରି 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 ବୋଲ ହରି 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 ହରି
ହରି ବୋଲ ହରି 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 ବୋଲ
ହରି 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 ବୋଲ ହରି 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 ହରି
ହରି ବୋଲ ହରି ହରି ହରି
ହରି ହରି ହରି ବୋଲ ହରି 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 ହରି। ପବିତ୍ର ସୁନ୍ଦରଗଡ଼ ସହରର ଉପକଣ୍ଠରେ ଶିଷ୍ୟ କାଲୁବାବୁଙ୍କର ଗୃହସ୍ଥାଶ୍ରମରେ ତିନୋଟି ଦିନ ପାଇଁ ଏଠି କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି। ଗତକାଲି ସନ୍ଧ୍ୟାରେ ଅଳ୍ପ ଲୋକଙ୍କ ଭିତରେ ଗୋଟେ ସତ୍ସଙ୍ଗ ଅନୁଷ୍ଠିତ ହେଇଥିଲା। ଆଜି ଦିନ ତମାମ ଏଠି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, କାଲି ମଧ୍ୟ ହେବ। ତାପରେ ଆମେ ଆଶ୍ରମକୁ ଫେରିବା। ତେବେ ଏ ଗୀତା ଜୟନ୍ତୀ କାର୍ଯ୍ୟକ୍ରମର ସୁଯୋଗ ନେଇ ସୁନ୍ଦରଗଡ଼ରେ 2-3 ମାସ ପରେ ପୁଣି ଥରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଇପାରିଲା। ତେବେ କାଲି ଆପଣମାନଙ୍କୁ ଗୋଟିଏ ଛୋଟ ଗପ ବାୟା କହିଥିଲେ, ସେ କଥାଟାକୁ ନେଇକରି ଗୋଟେ କଥା ମୁଁ ଆପଣମାନଙ୍କୁ ଜଣେଇଥିଲି। ନାରଦ ଯେତେ ଥର ଆସି ପହଞ୍ଚିଲେ, ଗୋଟେ ଗାଁର ଗୋଟିଏ ବୁଢ଼ା ଲୋକଙ୍କ ପାଖରେ ସେ ବାରଣ୍ଡାରେ ବସିଥିଲା। ନାରଦକୁ ଦେଖି ପ୍ରଣିପାତ କଲା। ନାରଦଙ୍କୁ ପଚାରିଲା, ଆପଣ କୁଆଡ଼େ ଯିବେ? ସେ କହିଲେ, ମୁଁ ସ୍ୱର୍ଗକୁ ଯିବି। ନା, ମୁଁ ଜମା ସ୍ୱର୍ଗ ଯାଇନି, ମୋର ବହୁତ ଇଚ୍ଛା ଆପଣଙ୍କ ସାଙ୍ଗରେ ଯିବି। କିନ୍ତୁ ସେ କହିଲେ, ଯଦି ଯିବ ଆସ, ସାଙ୍ଗେ ସାଙ୍ଗେ ଆସ। ଗୋଟେ କହିଲା, ନାଇଁ ମୁଁ ଯାଆନ୍ତି ଯେ ଘରେ କେହି ନାହାନ୍ତି, ମୁଁ ଛାଡ଼ିକିରି କେମିତି ଯିବି, ଆଉ ଥରେ ଆସିଲେ ଯିବି। ଏଇଭଳି ନାରଦ 5 ଥର ତା ପାଖରେ ପହଞ୍ଚିଲେ। ସେ 5ଟା କାମ ଦେଖାଇଲା ଏବଂ ଶେଷରେ କହିଲା, ମୋର ଦୁର୍ଭାଗ୍ୟ, ଆପଣ ଯେତେବେଳେ ଆସୁଛନ୍ତି ଗୋଟେ କାମ କିଛି ନା କିଛି ପଡ଼ୁଛି, ତେଣୁ ମୁଁ ଯାଇପାରୁନି। ତେଣୁ ନାରଦ ଫେରିଗଲେ ଏବଂ କହିଗଲେ, ଯେ ପର୍ଯ୍ୟନ୍ତ ତୁମର ସେଇ ଶୁଭ ସମୟ ଆସିନାହିଁ, ତୁମେ ବୈକୁଣ୍ଠ ହଉ ବା ଗୁରୁ ଦର୍ଶନ ହଉ କି ଗୁରୁ ଆଶ୍ରମକୁ ଯିବା ପାଇଁ ମନ ହଉ, ତୁମେ ଯାଇପାରିବ ନାହିଁ। ଗୁରୁ ଦର୍ଶନ, ତୀର୍ଥ ଦର୍ଶନ, ସନ୍ଥ ଦର୍ଶନ, ଦେବ ଦର୍ଶନ ଏହା ଭାଗ୍ୟରେ ଥିଲେ ମିଳେ। ଏଥିପାଇଁ ଗୋଟେ ପୂର୍ବର ସ୍ୱୀକୃତ ବି ଦରକାର, ଗୋଟେ ପୂର୍ବର ସଂସ୍କାର ମଧ୍ୟ ଦରକାର। ମୋର ମନେ ଅଛି ଯେ ଗୋଟେ ବହୁତ ଦିନ ତଳେ ଏଲାହାବାଦରେ କୁମ୍ଭମେଳା ପଡ଼ିଥିଲା। ଆମ ଆଶ୍ରମ ତରଫରୁ ଗୋଟିଏ ଶିବିର ମଧ୍ୟ ହେଇଥିଲା। ଆମ ଓଡ଼ିଆ ପିଲାମାନେ କେହି ସକାଳୁ ଉଠି ପାରନ୍ତି ନାହିଁ। ବଳିଆ ଉଠିକିରି ମୁଁ ମୋର ଗୋଟେ ମୁଣ୍ଡରେ ଟୋପି ଫୋପି ପିନ୍ଧି ମୁଁ ଟିକେ ସେ ଗେଟ୍ ପାଖରେ ଏପଟ ସେପଟ ହୁଏ, କାରଣ କାଳେ ଲୋକ ଭାବିବେ ଯେ ସବୁ କ୍ୟାମ୍ପରେ କିଛି ନା କିଛି କାର୍ଯ୍ୟ ହେଉଛି, ଏଠି ତ କିଛି ନାହିଁ। ଏତିକି ବେଳେ ମୁଁ ଦେଖିଲି ଯେ ଗୋଟିଏ ଅଖା ବସ୍ତା ଭିତରେ ତା ମୁହଁ ବନ୍ଧା ହେଇଛି, ଜଣେ ସାଧୁ ତା ଭିତରେ ପଶିଛନ୍ତି। ଆମକୁ ଲାଗିଲା ଗୋଟେ କୁକୁର ବୋଧେ ପଇଛି। ସିଏ ଅଖା ବସ୍ତାଟି ହଲୁଛି। ଆମେ ଆକୁ ଦେଖିକିରି କହିଲୁ, ସେ ଅଖା ବସ୍ତା ମୁହଁଟା ଫିଟେଇ ଦିଅ, କୁକୁରଟା କାଳେ ମରିଯିବ। କିନ୍ତୁ ଦେଖାଗଲା ସେ କୁକୁର ନୁହେଁ, ସିଏ ହେଉଛନ୍ତି ଜଣେ ବୃଦ୍ଧ ସନ୍ଥ। ସିଏ ଜଣେ ଭକ୍ତଙ୍କୁ ଡାକିକିରି କହିଛନ୍ତି, ବାବା ମୁଁ ଶୀତ ସମ୍ଭାଳି ପାରୁନି, ଏଲାହାବାଦରେ ବହୁତ ତୀର୍ଥ ହୁଏ, ବହୁତ ଶୀତ ହୁଏ। ମୁଁ ତାଙ୍କୁ କହିଲି ଗୋଟେ ଅଖା ବସ୍ତାରେ ମୋତେ ପୂରେଇ ତା ମୁହଁ ବାନ୍ଧି ଦିଅ, ଖାଲି ଗୋଟେ ନିଶ୍ୱାସ ନେବା ପାଇଁ ବାଟ ରଖ। ତେଣୁ ଏମିତି ଗୋଟିଏ ଜାଗାରେ ରଖ ଯେମିତି ସକାଳୁ ସେମାନେ ଆମକୁ ଦେଖିବେ ଏବଂ ଆମକୁ ସେ ଡାକିବେ ବା ସେଠି ଟିକେ ଆମକୁ ସେବା ମିଳିବ। ସେ ସାଧୁଙ୍କୁ ଦେଖି ମୋ ପେଟ ପୁରିଗଲା। ତାଙ୍କର ମାଳି ଥିଲା, ତିଲକ ଥିଲା। ସେତେବେଳକୁ ଖରା ଆସିଲାଣି। ଆମେ ତାଙ୍କୁ ଆଣିଲୁ, ଗରମ ପାଣିରେ ତାଙ୍କୁ ଗାଧେଇ ଦେଲୁ, ସ୍ନାନ କରେଇଦେଲୁ।
ତିଲକ ମଧ୍ୟ ସେ କଲେ, ପ୍ରସାଦ ପାଇଲେ ଏବଂ ତାଙ୍କୁ ନୂଆ ବସ୍ତ୍ର ଖଣ୍ଡେ ଦେଲୁ, ଦକ୍ଷିଣା ଟିକେ ଦେଲୁ। ସିଏ କହିଲେ, ଆଉ ମୁଁ କ'ଣ ଆପଣଙ୍କୁ ଦେବି, ମୁଁ ଟିକେ ତୁମକୁ ନାମ ଦେବି। ମୁଁ କହିଲି ହଉ ଦିଅନ୍ତୁ, ଭଗବାନଙ୍କ ନାମ ଦେବେ, ମୁଁ କାହିଁ ତାକୁ ମନା କରିବାକୁ ଯିବି। ତେଣୁ ସେ ନାମ ଟିକେ ଦେଲେ, ଯେଉଁ ନାମ ମୋର ଗୁରୁଦେବ ମୋତେ ବହୁ ପୂର୍ବରୁ ଲକ୍ଷ୍ମଣ ଝୁଲା ହରିଦ୍ୱାର ଋଷିକେଶରେ ଦେଇଥିଲେ ଗଣେଶ ଦାସ, ସେଇ ନାମଟିକୁ ସେ ପୁଣି ଦେଲେ। ଆଜି ବି ତାଙ୍କ ରୂପ ନାଚୁଛି। ତେଣୁ ଆମର ସଂକୀର୍ତ୍ତନ ଯେତେବେଳେ ଆମେ କରୁ, ଅଧିବାସ ସନ୍ଧ୍ୟାରେ ଗୋଟିଏ ଧାଡ଼ିଟିଏ ପଢ଼ୁ, ଅନେକ ଭାଗ୍ୟର ଫଳେ ବୈଷ୍ଣବ ଆସିଆ ମିଳେ। ତୁମେ ଗୋଟେ ଘରେ କୀର୍ତ୍ତନ କରୁଛ, ଘର ଲୋକଙ୍କୁ ନେଇ କୀର୍ତ୍ତନିଆକୁ ନେଇ ଗୋଟେ କୀର୍ତ୍ତନ କଲ, ସେ ଗୋଟାଏ କଥା। କିନ୍ତୁ ଆଖପାଖର କିଛି ସାଧୁସନ୍ତଙ୍କୁ ନିମନ୍ତ୍ରଣ କଲ, ଇଏ ବି ଆଉ ଗୋଟେ କଥା। କିନ୍ତୁ କୀର୍ତ୍ତନ କରିବା ଭିତରେ ଯଦି ଅପ୍ରତ୍ୟାଶିତ ଭାବରେ ଜଣେ ସାଧୁଙ୍କର ଆଗମନ ହେଲା, ମୁଁ ଯାଉଥିଲି ବାଟରେ ଏଇଠି ଟିକେ ଅଟକି ଗଲି, ଆଜି ରାତିରେ ଏଇଠି ଟିକେ ରହିବି, ସେଇଟା ହେଉଛି ଭାଗ୍ୟର କଥା। ସେଥିପାଇଁ କୁହାଗଲା, ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ମିଶେ, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ସମସ୍ତେ ବାହାଘରରେ ଟଙ୍କା ଖର୍ଚ୍ଚ କରିପାରିବେ ବା ଅନ୍ୟାନ୍ୟ କୌଣସି କାର୍ଯ୍ୟକ୍ରମରେ ପ୍ରଚୁର ଅର୍ଥ ଖର୍ଚ୍ଚ କରିପାରିବେ, କିନ୍ତୁ ହରିନାମ ସଂକୀର୍ତ୍ତନ, ଯାଗଯଜ୍ଞ, ସାଧୁ ସନ୍ଥ ସେବା, ଏଥିପାଇଁ ସମସ୍ତଙ୍କ ଅର୍ଥ କେବେ ହେଲେ ଖର୍ଚ୍ଚ ହେଇପାରିବ ନାହିଁ। ସେ ଅର୍ଥ ଥିବ କିନ୍ତୁ କର୍ମ ହେଇପାରିବ ନାହିଁ। ତେଣୁ ସବୁ କଥାକୁ ଆପଣମାନେ ଚିନ୍ତନ କରିବା ଦରକାର। ଖାଲି ବାୟାଙ୍କ କଥା ମୁଁ କହୁଛି ବୋଲି ଯେ ବାୟା ଯାହା କହିଛନ୍ତି ଠାକୁର ଅଭିରାମ ସେଇଆ କହିଛନ୍ତି, ତାଙ୍କ ଭାଷାରେ ସିଏ କହିଛନ୍ତି, ବୈକୁଣ୍ଠ ତାଙ୍କ ଭାଷାରେ କହିଛନ୍ତି, ମଧୁସୂଦନ ତାଙ୍କ ଭାଷାରେ କହିଛନ୍ତି, ଅନୁକୂଳ ହୁଅନ୍ତୁ, ନିଗମାନନ୍ଦ ହୁଅନ୍ତୁ, ଶିବାନନ୍ଦ, ଚିଦାନନ୍ଦ, ଶ୍ରୀମା ଅରବିନ୍ଦ, ସତ୍ୟସାଇ, ସମସ୍ତେ ତାଙ୍କ ତାଙ୍କ ଭାଷାରେ କଥାକୁ ପରିପ୍ରକାଶ କରିଛନ୍ତି। କିନ୍ତୁ କଥାର ତତ୍ତ୍ୱ ହେଉଛି ଏକ ଓ ଅଭିନ୍ନ। ଏଠି ଗୋଟେ ଶ୍ଲୋକ ବାୟା କହିଲେ, ଶ୍ଲୋକଟି ହେଉଛି, ଯଦି ତମ ଭିତରେ ଆତ୍ମଜ୍ଞାନ ଉଦୟ ନହେଲା ତାହେଲେ ତମର ସମସ୍ତ କର୍ମ ବୃଥା। କାମଂ କ୍ରୋଧଂ ଲୋଭଂ ମୋହಂ, ଇଏ ଚାରିଟା ଜିନିଷ ମଣିଷକୁ ଗ୍ରାସ କରୁଛି, ଇଏ ମଣିଷକୁ ନଷ୍ଟ କରୁଛି। କାମଂ କ୍ରୋଧಂ ଲୋଭଂ ମୋହಂ ତ୍ୟକ୍ତାତ୍ମାନଂ ଭାବୟ କୋହ। ଯେଉଁ ମଣିଷ ଏ ଚାରିଟା କଥାକୁ ଭାବୁଛି ଆକୁ ମୁଁ ତ୍ୟାଗ କରିବି, ସେଇ ହେଉଛି ପ୍ରକୃତ ମଣିଷ। ଆତ୍ମଜ୍ଞାନ ବିହୀନା ମୂଢ଼ା, ଯେଉଁ ମୂଢ଼ ଲୋକମାନେ ଆତ୍ମଜ୍ଞାନ କ'ଣ ଜାଣନ୍ତି ନାହିଁ। ଆତ୍ମଜ୍ଞାନ କହିଲେ ଗୋଟାଏ ଏମିତି ଗୋଟେ ଜ୍ଞାନ କିଛି ନୁହେଁ, ଭଗବତ କଥା ଭଲ କଥା, ଖାଲି ଭଗବତ କଥା ଭଗବତ କଥା କହିଲେ ହେବ ନାହିଁ, ଭଲ କଥା। ମୁଁ ଜଣଙ୍କର ଉନ୍ନତି ପାଇଁ ମୁଁ ଜଣଙ୍କ ସାଙ୍ଗରେ କଥା ହେଉଛି, ସେ ବି ଆତ୍ମଜ୍ଞାନ। ଜଣେ ରୋଗୀକୁ ସେବା କରିବା ପାଇଁ ମୁଁ କିଛି ତାକୁ ଖର୍ଚ୍ଚ ଦେବି, ଇଏ ବି ଆତ୍ମଜ୍ଞାନ। ତେଣୁ ଆତ୍ମଜ୍ଞାନ କହିଲେ ଆତ୍ମୀୟତାର କଥା, ଆନ୍ତରିକତାର କଥା।
ଯେଉଁମାନେ ଆତ୍ମଜ୍ଞାନ ଯେଉଁ ମୂଢ଼ ଲୋକମାନେ ଅର୍ଜନ କରିନାହାନ୍ତି, ସେମାନେ କ'ଣ କରନ୍ତି? ସେ ପଚ୍ୟନ୍ତେ ନରକ ଏଗୁଡ଼ା। ନର୍କ ଗୁଡ଼ା କେଉଁଠି ଅଛି ବୋଲି କାହିଁ ମୋତେ ବିଶ୍ୱାସ ହୁଏନି। ନର୍କ କହିଲେ ଦୁଃଖ, ନର୍କ କହିଲେ ଯନ୍ତ୍ରଣା, ନର୍କ କହିଲେ ଅପମାନ, ନର୍କ କହିଲେ ନିନ୍ଦା, ନର୍କ କହିଲେ ସମାଲୋଚନା। ସବୁଠାରୁ ବଡ଼ ନର୍କ ହେଉଛି ରୋଗ। ସେ ଭଲ ହେଉନାହିଁ, ଆମେ ଚିତ୍କାର କରୁଛୁ, ମରିବା ପାଇଁ ଠାକୁରଙ୍କୁ ପ୍ରାର୍ଥନା କରୁଛୁ, ତଥାପି ଆମ ଜୀବନ ଯାଉନାହିଁ। ଏଇ ହେଉଛି ନର୍କ। ସ୍ୱର୍ଗ ତମ ପାଇଁ ଯଦି ଅନ୍ୟମାନେ ପ୍ରଶଂସିତ, ତମ କଥା କହି ତୁମକୁ ପ୍ରଶଂସା କରୁଛନ୍ତି, ତୁମେ ତାକୁ ଶୁଣିବା ଦରକାର ନାହିଁ, କିନ୍ତୁ ସେଇ ଗୋଟା କହୁଛି ସ୍ୱର୍ଗ। ଏଇ ହେଉଛି କଥା। ତ ଯେଉଁମାନେ ଅଜ୍ଞାନୀ ସେମାନେ ନର୍କରେ ପଡ଼ିବେ। ଆଉ ଗୋଟେ କଥା ବାୟା କହିଲେ, କୀର୍ତ୍ତନର କଥା, ହରିନାମ ବିନେରେ ଗୋବିନ୍ଦ ନାମ ବିନେ ବିଫଲେ ମନୁଷ୍ୟ ଜନ୍ମ ଯାୟ ଦିନେ ଦିନେ। ଦିନ ଗେଲ ମିଥ୍ୟାକାଲେ ରାତ୍ର ଗେଲ ନିଦେ, ନା ଭଜିନୁ ରାଧା କୃଷ୍ଣ ଚରଣାର ବିନ୍ଦେ। ହରିନାମ କେତେବେଳେ କରୁଛ, ଗୋବିନ୍ଦ ନାମ କେତେବେଳେ କରୁଛ, କେତେବେଳେ ଜମା କରୁନା। ଗୋଟେ ବିପଦ ଆଇଲା ପୁଳାଏ ଖଣ୍ଡେ ନାମ ଜପିଲ, ଅଭାବ ଅସୁବିଧା ପଇଲା ପୁଳାଏ ଖଣ୍ଡେ ଡାକିଲ। କିନ୍ତୁ ଡାକିବାର ଗୋଟେ ସମୟ କିଛି ନାହିଁ। ଯେମିତି ଭୋକ କରେ, ଏଇ ଅନ୍ତର ଭିତରେ ସେଇ ଭଗବାନ ଭୋକଟାକୁ ସୃଷ୍ଟି କରି ଗୋଟେ ଭୋକ ହର୍ନ ବଜାନ୍ତି, ତାମାନେ ମୋତେ ଖାଇବାକୁ ଦେ। ଆମେ ସେତେବେଳେ ଖାଉନୁ, ଉପାସନା କରୁଛୁ। ସେମିତି ଜୀବନକୁ ଯଦି ଦିନଚର୍ଯ୍ୟା ଦିନଠାରୁ ରାତ୍ରି ପର୍ଯ୍ୟନ୍ତ ଗୋଟେ ରୁଟିନ୍ କରିଦେବେ, ମୁଁ କେତେବେଳେ ଶଯ୍ୟା ତ୍ୟାଗ କରିବି, ଶଯ୍ୟାରେ ଶୋଇକିରି ହଉ, ନିଦ ଭାଙ୍ଗିଗଲା, ମୁଁ ଶଯ୍ୟାରେ ଶୋଇଛି, ମୁଁ ମୁହଁ ଧୋଇନି କିନ୍ତୁ ମୁଁ ଶଯ୍ୟାରେ ଶୋଇଛି, ମୁଁ ନାମସ୍ମରଣ କରୁଛି, କିମ୍ବା ବସିଲି ନାମସ୍ମରଣ କଲି। ଦିନର ଗୋଟେ ରୁଟିନ୍ ଆମମାନଙ୍କ ପାଇଁ ଦରକାର। କେତେବେଳେ ମୁଁ ଭଗବତ ଚିନ୍ତନ କରିବି, କେତେବେଳେ ନିତ୍ୟକର୍ମ କରିବି, କେତେବେଳେ ମୋର ପରିବାର ପାଇଁ କାମ କରିବି, କେତେବେଳେ ମୋ ରାଷ୍ଟ୍ର ପାଇଁ କାମ କରିବି। ଯଦି କିଛି ନ କଲ, ଖାଲି ଖାଇଲ ପିଇଲ ଶୋଇଲ ଉଠିଲ ବୁଲିଲ ଗପିଲ, ଏମିତି ରାତି ଦିନ ପରେ ଦିନ ରାତି ପରେ ରାତି ଏମିତି ସମୟ ଯାଉଛି ବିତି। ଆଜି ଗୋଟିଏ ଦିନ ଚାଲିଗଲା, ଆମର ଗୋଟିଏ ଦିନ ମୃତ୍ୟୁ ଆଗକୁ ଆସିଗଲା। ଯଦି ଦିନକୁ ବା ପ୍ରତିଦିନକୁ ଆମେ ସମୀକ୍ଷା କରିବା, ଜୀବନଟା ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହଡ଼ି। ଏଇ ଦେଖନ୍ତୁ ଗୋଟେ ଅଘଟଣ ଘଟିଲା ଆମର ଯେଉଁ ଗୋଟେ ବିଶ୍ୱର ଗୋଟେ ଭଲ କାର୍ଯ୍ୟକ୍ରମ ହୁଏ ବରଗଡ଼ ଧନୁଯାତ୍ରା। କଂସକୁ ଯାଇ କୃଷ୍ଣ ବଳରାମ ସେଠୁ ହେଇନି, ରିହର୍ସାଲ ହେଉଛି। କୃଷ୍ଣ ବଳରାମ ଯାଇ କଂସକୁ କହୁଛନ୍ତି ମାମୁଁ, ସେ ତାଙ୍କ ମାମୁଁ ନୁହଁ, ଟିକେ ମାମୁଁ ବୋଲି ଡାକିଲେ, ମାମୁଁ ଏ ବର୍ଷ ବି ତମକୁ ଆମେ ମାରିବୁ।
ଗୋଟେ ହସ ଖୁସିରେ କହିଥିଲେ। ଆଉ କିଛି ସମୟ ଦିନ ପରେ ସେ ବଳରାମ ଭୂମିକାରେ ଭୂମିକା କରିଥାନ୍ତେ। ମାତ୍ର 9 ବର୍ଷର ଶିଶୁ ହଠାତ୍ ତାଙ୍କର ଖେଳୁ ଖେଳୁ ଚାଲିଗଲେ। ସେ କଂସ ଯେତେବେଳେ ବାବୁ, ଯେଉଁ ବାବୁ କଂସ ହେଇଛନ୍ତି, ସେ କହିକିରି ଭୋ ଭୋ ହେଇ କାନ୍ଦୁଥିଲେ। ସେ ଶିଶୁର ରୂପ, ଖେଳ, ତାର ଚାଲିଚଳନକୁ ସେ ଟିଭିରେ ଆମେ ଦେଖିଲା ବେଳେ ଆମ ଆଖିରେ ବି ଲୁହ ରହିଲାନି। ତେଣୁ କେତେବେଳେ ଜୀବନଟା ଚାଲିଯିବ, ଆମେ ତାର ବାପା ମାଆଙ୍କ ପାଖକୁ ଗୋଟେ ମେସେଜ ଦେଇଛୁ ଏବଂ ସମସ୍ତ ସାମ୍ବାଦିକମାନଙ୍କୁ ନିବେଦନ କରିଛୁ ତା ସମ୍ପର୍କରେ ସଂକ୍ଷିପ୍ତ ବିବରଣୀ ବାହାରୁ। ସିଏ ବୋଧେ ସେଇ ଦ୍ୱାପର ଯୁଗର କେଉଁ ବଳରାମଙ୍କର ବୋଧେ ପାର୍ଶ୍ୱଦ ଥିଲା। ଆଜି ଇଏ କଳି ଯୁଗରେ ବରଗଡ଼ରେ ସେ ବଳରାମ ହେଉଥିଲେ, ଆଜି ସେ ନାହିଁ। ଆମେ ଯେ ରହିବା ସେ କଥା ବି ଆମେ କହିପାରିବାନି। ତେଣୁ ସବୁବେଳେ ଆମକୁ ମହାପୁରୁଷମାନେ ସବୁବେଳେ ଆବିର୍ଭାବ ହେଇ ଆମକୁ ହାତ ଦେଖେଇ କାନ ଧରି ଆମକୁ ସଚେତନ କରିଛନ୍ତି, କିନ୍ତୁ ଆମେ ହେଇନୁ। ଆମେ ଭଗବାନଙ୍କୁ କମ ସମୟ ଡାକିଛୁ, ସେଇଟା ନହେଲା ନାହିଁ, ଆମେ ଅଳ୍ପ ସମୟ ଡାକିଛୁ। କାମ କେଉଁ ଭଲ ଅଛି, ବ୍ୟବହାର କେଉଁ ଭଲ ଅଛି, ଆମର ଚିନ୍ତାଧାରା କେଉଁ ଭଲ ଅଛି। ମୁଁ ଆପଣମାନଙ୍କୁ ଗୋଟେ କଥା କହିବି। ଠାକୁର ଅଭିରାମ ଗୋଟେ ଭଲ, ସେ ଜଣେ କବି ନୁହନ୍ତି। ଠାକୁର ଅଭିରାମ ମାନେ ସେ ଜଣେ କବି, ସେ ଜଣେ ବିପ୍ଳବୀ କବି, ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମୀ। ସେ ଗୋଟେ ଏମିତି କଥା ଲେଖି କହିଦେଲେ, ଯୋଉ କଥାଟା ମୋ ମୁଣ୍ଡ ଭିତରେ ରହିଯାଇଛି, ମୁଁ ଯେଉଁଠି କହିବାକୁ ସୁଯୋଗ ପାଇବି ନିଶ୍ଚୟ କହିବି। ସେ କ'ଣ କରେ, ଜାତିବାଦ ଉପରେ ସେ କେମିତି ବିପ୍ଳବ କରିଛନ୍ତି। ଯଦି ରଜକ ରଜକାଣୀ, ଯାହାକୁ ଆମେ ଧୋବା ଧୋବଣୀ ବୋଲି କହୁଛେ, ସିଏ ଯଦି ଆମର ଅଶୁଦ୍ଧ ଲୁଗାକୁ ଧୋଇଦେଲେ ବା ସ୍ପର୍ଶ କଲେ ସିଏ ଯଦି ପବିତ୍ର ହେଇଯାଉଛି, ତାହେଲେ ସେମାନେ କେମିତି ଅପବିତ୍ର ଲୋକ ହେଲେ? ତମେ କେମିତି ପବିତ୍ର ଲୋକ ହେଲ? ତମ ଅପବିତ୍ରକୁ ସିଏ ଯଦି ପବିତ୍ର କରିପାରୁଛନ୍ତି, ତାଙ୍କୁ ଘୃଣା କେମିତି କରୁଛ? ଇଏ କଥାଟା ମୋତେ ଏତେ ସୁନ୍ଦର ଲାଗିଲା, ମୁଁ ଲାଇଫରେ ଇଏ କଥାକୁ 2-3 ଥର ବି କହିଛି, ଆଜି ପୁଣି କହୁଛି। ତେଣୁ ଆଜି ଯେଉଁ ଅସ୍ପୃଶ୍ୟ ସ୍ପର୍ଶ ଭାବନା ଆମ ଭିତରେ ଜାଗ୍ରତ ହେଇଛି, ଠାକୁର ଅଭିରାମଙ୍କ ଭଳି ଅନେକ ମହାପୁରୁଷମାନେ ଏହା ବିରୁଦ୍ଧରେ ସଂଗ୍ରାମ କରିଥିଲେ ମଧ୍ୟ ମଣିଷ ବୁଝୁନେଇ। ଏହାଦ୍ୱାରା ଲାଭ କ'ଣ ହେଉଛି, କ୍ଷତି କ'ଣ ହେଉଛି ନା, ହଜାର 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 ନୁହଁ, ଲକ୍ଷ ଲକ୍ଷ ଆଦିବାସୀ ହରିଜନମାନେ ସ୍ୱଧର୍ମ ତ୍ୟାଗ କରୁଛନ୍ତି। ତେଣୁ ସମସ୍ତେ ଏସବୁ କଥାକୁ ମନେ ରଖନ୍ତୁ। ସେଇ କଥା ବୈକୁଣ୍ଠ କହିଛନ୍ତି, ସେଇ ସମାଜର ସେଇ କଥାକୁ କହିଛନ୍ତି। ଆଉ ବଳିଆ ସେଇମାନଙ୍କ କଥାକୁ, ମୋ ନିଜ କଥାକୁ ମୁଁ ପ୍ରଚାର କରିବାକୁ ଭଲ ପାଏନି। ଆପଣମାନଙ୍କୁ ସେଇମାନଙ୍କ କଥା କହୁଛି। ସେମାନଙ୍କର ବହି ସବୁ ପଢ଼, ଦେଖ ତା ଭିତରେ କ'ଣ ଲେଖା ହେଇଛି। ହଉ, କଥାଟି ଏଠି ରଖିବା। ଜୟ ଶିଶୁଅ
ରାଜା ରାମ, ଜୟ ସତ୍ୟ ସନାତନ ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ ରାମ, ଜୟ ଶିଶୁ ଅନନ୍ତ।
ଶ୍ରୀ ରାମ।